ମୁଡ୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଟିଆ ଶାଖା। ଆଜି ଭଗବାନ ଛୋଟରାୟର ଘରକୁ ସିଲ୍ କଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ଭଗବାନ ଛୋଟରାୟ ବ୍ୟାଙ୍କର କଥା ଶୁଣିନଥିଲେ କିମ୍ବା ଋଣ ଶୁଝିନଥିଲେ, ଯାହାଫଳରେ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଶାନ୍ତ ସାହୁ ଘରକୁ ସିଲ୍ କରିଥିଲେ। ଏଥିରେ ମାନ୍ୟବର ତହସିଲଦାର ଓ ବିକ୍ରମପୁର ଥାନାର ଆଇଆଇସି ଓ ପୋଲିସ ଫୋର୍ସର ଉପସ୍ଥିତିରେ ଏନଫୋର୍ସମେଣ୍ଟ ଏଜେନ୍ସି ଭଗବାନ ଛୋଟରାୟର ଘରକୁ ସିଲ୍ କରିଥିଲେ। ଏନଫୋର୍ସମେଣ୍ଟ ଏଜେନ୍ସିର ଏମ୍ଡି କେଶବ ଚନ୍ଦ୍ର ପଣ୍ଡା କହିବା କଥା ଯେ ଭଗବାନ ଛୋଟରାୟ ବ୍ୟାଙ୍କର ସମ୍ପୂର୍ଣ୍ଣ ଟଙ୍କା ନ ଦେଲେ ବ୍ୟାଙ୍କ ଭଗବାନ ଛୋଟରାୟର ଘରକୁ ସିଲ୍ କରିଦେବ। ବ୍ୟୁରୋ ରିପୋର୍ଟ, ସତ୍ୟର ଅନୁସନ୍ଧାନ।
ତ ସେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଟିଆ ବ୍ରାଞ୍ଚରୁ ଲୋନ୍ କରିଥିଲେ। ତ ବ୍ୟାଙ୍କ ତରଫରୁ ଆମେ ବାରମ୍ବାର ନୋଟିସ୍ ଦେଲା ପରେ ମଧ୍ୟ ସେ ପେମେଣ୍ଟ କଲେ ନାହିଁ। ଆଜି ଆମେ ମାନ୍ୟବର collector and Bhubaneswar DCP and Mancheswar police station ସହାୟତାରେ ଆଜି ଆମେ ସତ୍ୟବିହାର ଥିବା ତାଙ୍କର ସେ ପ୍ରପର୍ଟିକି ସିଲ୍ କରିଛୁ। ଟୋଟାଲ୍ ଆମେ ଜିନିଷ ବାହାରକୁ ବାହାର କରିଦେଇଛୁ, ତାକୁ ଲକ୍ କରିଦେଇଛୁ। ଅଲରେଡ଼ି ବ୍ୟାଙ୍କ ସେ ଘରକୁ ସେଲ୍ କରିଛି। ଆଉ ଯେଉଁମାନେ ବି ଆମର ଏଇ ନ୍ୟୁଜ୍ ଶୁଣୁଛନ୍ତି, ଯଦି ଆଗକୁ ଏମିତି ସେ କରନ୍ତି, ତାହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମର କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ।